ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନିଜ ଗାଁ କେଶପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ପୁଲିସ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତ ପରେ ପୁଲିସ ଜାଣିବାକୁ ପାଇଛି ଯେ ପ୍ରଥମେ ବିଧାୟିକାଙ୍କ ସମର୍ଥକ ବିପକ୍ଷ ଗୋଷ୍ଠୀଙ୍କ ଘରେ ବୋମାମାଡ଼ କରିଥିଲେ। ଫଳରେ ବିପକ୍ଷ ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇ ବିଧାୟକଙ୍କ ସମର୍ଥକଙ୍କୁ ମାଡ଼ ମାରିଥିଲେ। ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏହାପରେ ବିରୋଧୀ ଗୋଷ୍ଠୀ ଖଲିକୋଟରେ ଥିବା ବିଧାୟିକାଙ୍କ ଘରେ ପହଞ୍ଚି ତାଙ୍କ ଘରକୁ ପଥର ମାଡ଼ କରିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତେବେ ଅଧିକ ସୂଚନା ପାଇଁ ଖଲିକୋଟରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଖଲିକୋଟ ବିଧାୟିକାଙ୍କ ଘରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିବାର ଖବର ଆସୁଛି ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। କ'ଣ ପୁରା ଘଟଣା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଖଲିକୋଟ ଥାନା ଅନ୍ତର୍ଗତ ଯେଉଁ କେଶପୁର ରହିଛି, କେଶପୁରରେ ଗତକାଲି ଦିନ 3ଟା ସମୟରେ ବର୍ତ୍ତମାନ ଆମେ ଯେଉଁ ଘରେ ରହିଛୁ ସେଇ ଘରେ ବୋମା ମାଡ଼ ହୋଇଥିଲା। ପ୍ରଥମେ ମୁଁ କ୍ୟାମେରା ପର୍ସନକୁ କହିବି କେଉଁଠାରେ ବୋମା ମାଡ଼ ହୋଇଥିଲା। କାଲି ଦିନ 3ଟା ସମୟରେ କିଛି 8ରୁ 10 ଲୋକ ଆସି ବୋମା ମାଡ଼ କରିଥିଲେ। ଏହି ଘର ଭିତରକୁ 4ରୁ 5ଟି ବୋମା ମାଡ଼ କରିଥିଲେ, କିନ୍ତୁ ତାରି ଭିତରୁ ଗୋଟିଏ ବମ୍ ଫୁଟି ନଥିଲା, ଆଉ ସବୁ ଫୁଟିଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ରହିଛି, ଏଠାରେ ଗତକାଲି ଦିନ 3ଟା ସମୟରେ ଯେତେବେଳେ ବମ୍ ପଡ଼ିଥିଲା, ଏହି ଯେଉଁ ଚଟାଣ ଉପରେ ପଡ଼ିଥିଲା, ତା ସହିତ କାନ୍ଥର ମଧ୍ୟ ପଡ଼ିଥିଲା। ଆଉ ସେ ବମ୍ରେ ରହିଥିବା ଯେଉଁ ଗୁଡ଼ି ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏଠାରେ ଗୁଡ଼ି ମଧ୍ୟ ଯେଉଁ ପଡ଼ିଥିଲା, ଗୁଡ଼ି ମଧ୍ୟ ରହିଛି, ଏଇଭଳି ଭାବେ ପଡ଼ିଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଘରର ଏପଟେ ଯେଉଁ ରାସ୍ତା ରହିଛି, ଏଇ ଯେଉଁ କିଛି ପଡ଼ିଆ ରହିଛି, ଏହି ପଡ଼ିଆ ପଟୁ କିଛି ଲୋକ ଆସିଥିଲେ, ଏଇ ଯେଉଁ ଖୋଲା ରାସ୍ତା ପଟୁ କିଛି ଆସିଥିଲେ, ଆସି ଆକ୍ରମଣ କରିଥିଲେ। ଆମ ସହିତ ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆକ୍ରମଣ ହୋଇଥିଲା ଦିନ 3ଟାରେ, ତା ପରବର୍ତ୍ତୀ ଅବସ୍ଥାରେ ବିଧାୟକଙ୍କ ଯେଉଁ ଘର ଆଉ ବିଧାୟକଙ୍କ କିଛି ସମର୍ଥକଙ୍କ ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା। ଆମ ସହିତ ଅଛନ୍ତି ଯାହା ଘରେ କାଲି ପ୍ରଥମ ବୋମା ମାଡ଼ ହୋଇଥିଲା, ତାଙ୍କ ସହିତ ଆଲୋଚନା କରି କ'ଣ କହିବା। ମା, କେତେବେଳେ କାଲି ଘଟଣା ଘଟିଥିଲା, କ'ଣ ହେଇଥିଲା?
ଆଜ୍ଞା, 3ଟା 15, 10-15 ଟାଇମ୍ ହେବ। ମୋ ସ୍ୱାମୀ ସ୍କୁଲରୁ ଆସି ଆଜ୍ଞା ଖାଇ ବସିଥିଲେ। ଖାଇ ବସିଥିବା ସମୟରେ ଆଜ୍ଞା 20-30 ହେବ ଆସିଲେ। 20-30 ହେବ ଆସିକି ପ୍ରଥମେ ଦୁଆର ମୁହଁରୁ ରହିକି ଅଭଦ୍ର ଭାଷାରେ ଆଜ୍ଞା ଗାଳି ଦେଲେ। ଅଭଦ୍ର ଭାଷାରେ ଗାଳି ଦେଲେ। ହଇରେ ସେ ସାର୍, ସେ ଶବ୍ଦଟା ନ ସାର୍।
କ'ଣ, କେତେ ଜଣ ଆସିଥିଲେ, କେତେଟା ବମ୍ ପକେଇଲେ?
ସାର୍, 5-6ଟା ବମ୍ ପକେଇଲେ, ସେଥିରୁ 4-5ଟା ଫୁଟିଲା ଆଜ୍ଞା, ଆଉ ଗୋଟେ ଫୁଟି ନଥିଲା। ପୋଲିସ ଆଜ୍ଞା ମାନେ ଗୋଟେଇକି ନେଇଛନ୍ତି।
ଖଣ୍ଡା ଧରିକି ଆସିଥିଲେ ନା?
ନା, କାଠି ଠେଙ୍ଗା ସବୁ ଧରିକି ଆସିଥିଲା। ବର୍ତ୍ତମାନ ବି ଆମ ଦୁଆରେ ଆଜ୍ଞା 4-5ଟା ଠେଙ୍ଗା ଅଛି।
କ'ଣ କହିବ ମା, କି ଇଏ ଏ ଯୋଉ ଗାଁରେ ଯୋଉ ଗଣ୍ଡଗୋଳ ଲାଗିଛି, କେତେ ଦିନ ଧରି ଏ ଯୋଉ ଗଣ୍ଡଗୋଳ ଲାଗିଛି, କ'ଣ ପାଇଁ ଏ ସବୁ ଗଣ୍ଡଗୋଳ ଲାଗିଛି?
ବାବୁ, ସିଏ ଗଣ୍ଡଗୋଳ ନାଗିଥିଲେ, ଆଙ୍ଖେ ଗଣ୍ଡଗୋଳ ନାଗିଥିଲେ, ହେଲେ ସେ ଗଣ୍ଡଗୋଳରେ କ'ଣ ସମାଧାନ ହେଇକି ଅଛେ? ଏବେ ଶଳା ଭେଣେଇରେ ମାଡ଼ଗୋଳ ତାଙ୍କର ହେଲା। ହଁ, ତାକେ ତ ହଉଛେ, ଆଙ୍ଖେ ନୀରବରେ ଅଛେ। ହେଁ, ନୀରବରେ ରହିକି ଇଏ ସିଆଡ଼ୁ କିଏ ଗଣ୍ଡଗୋଳ କଲା ତାକୁ ସିନା କ'ଣ କରିପାରିବ, ଦଣ୍ଡ ଦେଇପାରିବ। ମୋର ନୀରବ ପିଲାଟା ସ୍କୁଲରୁ ଆସିକି।
କ'ଣ କହିବେ ମା? ଦେଖନ୍ତୁ, କେତେ ଦିନ ହେଲା ଏ ଯୋଉ ଝଗଡ଼ା ଲାଗିଛି, କ'ଣ ପାଇଁ ଏସବୁ ଝଗଡ଼ା ଲାଗିଛି?
ଏଇ ଝଗଡ଼ା ଯୋଉ ଲାଗିଛି ଆଜ୍ଞା, ଏଇଟା ସବୁ ଏମଏଲର ଭୁଲ। ଏମଏଲ ସିଏ ଯଦି ଗୋଟେ ନିଜର ଗାଁଟାକୁ ଯଦି ଶାନ୍ତିରେ ରଖିପାରୁନି, ସିଏ କିଏ ଏମଏଲ? କି ଯୋଗ୍ୟତା ତାର ଅଛି? ତାକୁ ଯୋଗ୍ୟତା ଏମଏଲର କିଏ ଭୋଟ ଦେବା ନିହାତି ଦରକାର ନାହିଁ। ଏଇ
ଏଇରେ ସବୁଠୁ କାହାର ଭୁଲ ବୋଲି ଭାବୁଛନ୍ତି?
କିଛି ଆଜ୍ଞା ନାହିଁ। ଏମଏଲ ଚାହିଁକି ସବୁବେଳେ ମଦ ଦେଇକି ଗାଁରେ ସବୁବେଳେ ଝଗଡ଼ା ଲଗେଇଲା। କେତେବେଳେ କିଏ ଶାନ୍ତି ରହିଲେଣି ଗାଁରେ? ଯାହା ଯାହା ଝଗଡ଼ା ଦି ପାର୍ଟି ଲାଗୁ।
ଏବେ ଗାଁରେ କେମିତି ପୋଲିସ ଜଗିଛି? ଗାଁରେ ପୁରୁଷ ଲୋକ ସବୁ କ'ଣ?
ପୁରୁଷ ଲୋକ କିଏ ବି ଗୋଟେ ହେଲେ ନାହାନ୍ତି। ଏବେ ସବୁ ଲୁଚେଇ କଲେ ଆମ
ଯାହାକି ଦେଖୁଥିଲେ, ବର୍ତ୍ତମାନ ଇଏ ବର୍ତ୍ତମାନ ଏହି ଗାଁରେ କେହି ପୁରୁଷ ନାହାନ୍ତି, ପୁରୁଷ ଶୂନ୍ୟ ହୋଇଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ କାର୍ ରହିଥିଲା, ଏଇ କାର୍ରେ ମଧ୍ୟ ଯାହା ଯେଉଁ ବୋମା ଫୋପଡ଼ା ଯାଇଥିଲା, ସେଥି ଏ କାର୍ରେ ମଧ୍ୟ କିଛି ଚିହ୍ନ ଦେଖିବାକୁ ମିଳୁଛି।
ନିହାତି ଭାବେ ବିଧାୟିକାଙ୍କର ଯାହା ଅଭିଯୋଗ ରହୁଛି, 20ରୁ 30 ଜଣ ଆସି ବ୍ୟାପକ ଭଙ୍ଗାରୁଜା କରିବା ସହିତ ବୋମାମାଡ଼ କରିଥିଲେ। ଏନେଇ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ତେବେ ପୁଲିସ କିଛି ଜଣଙ୍କୁ ଅଟକାଇ ପଚରାଉଚରା ମଧ୍ୟ କରୁଥିବାର ସୂଚନା ରହୁଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।